ସରଗରମ ହେବ ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ଶିମିଳିପାଳ ନିଆଁ, ମଣ୍ଡିରେ ଧାନ କିଣା ପ୍ରସଙ୍ଗ, ଆଇନ ଶୃଙ୍ଖଳା ପରିସ୍ଥିତି, ମହାନଦୀ ଜଳ ବିବାଦକୁ ନେଇ କମ୍ପିବ ଗୃହ। ଏସବୁ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବା ପାଇଁ ରଣନୀତି କରିଛନ୍ତି ବିରୋଧୀ।
ଓଡ଼ିଶା ରାଜ୍ୟରେ ଏବେ ଯାହା ଜ୍ୱଳନ୍ତ ଇସ୍ୟୁ ଗୁଡ଼ାକ ଅଛି, ଶିମିଳିପାଳ ଜଙ୍ଗଲରୁ ଆରମ୍ଭ କରି ରାଜ୍ୟର ସବୁ ଜଙ୍ଗଲରେ ନିଆଁ ଏବଂ ମନୁଷ୍ୟ କ'ଣ ଜୀବଜନ୍ତୁ ବି ଏ ରାଜ୍ୟରେ ସୁରକ୍ଷିତ ନୁହନ୍ତି, ଉଦ୍ଭିଦ ସୁରକ୍ଷିତ ନୁହନ୍ତି ଏବଂ ରାଜ୍ୟ ସରକାର ଏ ନିଆଁକୁ ଲିଭାଇବାରେ ଅସଫଳ ହେଇଛନ୍ତି। ତା ବାହାରେ ଏବେ ବି ଧାନର ଡିଷ୍ଟ୍ରିକ୍ଟ ସେଲ୍ ହେଉଛି ଏବଂ ଲୋକମାନେ ଧାନ ମଣ୍ଡିରେ ସେହି ସାଙ୍ଗରେ ଚାଷୀମାନେ ଶୋଇଛନ୍ତି, ପଡ଼ି ରହିଛନ୍ତି।
ବାରମ୍ବାର ମନ୍ତ୍ରୀମାନଙ୍କର ନାଁରେ ଅଭିଯୋଗ ରହୁଛି, ହତ୍ୟା ଭଳିଆ ସଙ୍ଗୀନ ମାମଲା ମନ୍ତ୍ରୀମାନଙ୍କର ନାଁରେ ରହୁଛି, ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଜଙ୍ଗଲ ଜଳୁଛି, ବହୁତ ଗୁଡ଼ିଏ ଅଭିଯୋଗ ହେଉଛି। କାମ୍ପା ପଇସାକୁ ଏବଂ ଅନ୍ୟାନ୍ୟ ଯେଉଁ ବନ୍ୟଜନ୍ତୁଙ୍କର ପାଇଁ ଉଦ୍ଦିଷ୍ଟ ଅର୍ଥକୁ ଏପଟ ସେପଟ କରିଦେବାର ଲକ୍ଷ୍ୟରେ ଏମାନେ ଜଙ୍ଗଲକୁ ଜଳେଇ ଦେଇଛନ୍ତି, ଏଇଟା ଅଭିଯୋଗ ରହୁଛି। ଏସବୁ କଥାକୁ ଆମେ ବିଧାନସଭାରେ ଉଠାଇବୁ।
ଶିମିଳିପାଳରେ ନିଆଁ ଲିଭାଇବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଜଙ୍ଗଲ ନିଆଁ ହେଉ କି ଧାନ ଉଠା ପ୍ରସଙ୍ଗ, ସବୁ ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ପାଇଁ ସରକାରୀ ଦଳ ପ୍ରସ୍ତୁତ। ଏଥର କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ଅନୁଦାନ କମିଛି। ଅଧିବେଶନରେ କେନ୍ଦ୍ର ଅବହେଳାକୁ ବଡ଼ ଅସ୍ତ୍ର କରିବ ବିଜେଡି।
ସରକାର ପ୍ରସ୍ତୁତ ଅଛନ୍ତି ସାଧାରଣ ଲୋକଙ୍କର ସମସ୍ୟାକୁ ଆଲୋଚନା କରିକି ତାକୁ ସମାଧାନ କରିବା ପାଇଁ। ସାଧାରଣ ଲୋକଙ୍କ ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ଯାହା ପ୍ରସଙ୍ଗ ଆସିବ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ।
ଇସ୍ୟୁ ଆସିବ, ଏଭ୍ରିଡେ ଚ୍ୟାଲେଞ୍ଜ ଆସିବ ଏବଂ ତାକୁ ଯେଉଁଭଳି ଭାବରେ ଯାହା ଉପଯୁକ୍ତ ଏବଂ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ ସରକାରଙ୍କ ନେତୃତ୍ୱରେ ନିଆଯାଉଛି, ଆଲୋଚନା ହେଲେ କିଛି ବାଧା ନାହିଁ।
ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇଥିଲା ବଜେଟ୍ ଅଧିବେଶନ। ଫେବୃଆରୀ 27 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିଥିଲା। 12 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଆରମ୍ଭ ହୋଇ ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ବସିବ। ଆସନ୍ତା ମାର୍ଚ୍ଚ 31ରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହୀତ ହେବ। ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ପୂର୍ବରୁ ସମସ୍ତ ବିଧାୟକ ଓ ମନ୍ତ୍ରୀଙ୍କର ପୁଣି କୋଭିଡ ଟେଷ୍ଟ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।